ଆଜି ହେଉଛି ଭାରତରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 34ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଏବଂ ରାଜୀବ ଗାନ୍ଧୀ ସର୍କଲ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ରାମଚନ୍ଦ୍ର ଖୁଣ୍ଟିଆ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶ୍ରୀ ବିନାୟକ ରଥ, ପିସିସି ସମ୍ପାଦକ ଶିବପ୍ରସାଦ ଦାସ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପବିତ୍ର ସାମନ୍ତରାୟ ଏବଂ ସଭାର ସଭାପତି ଶ୍ରୀ ପ୍ରିୟବ୍ରତ ନାୟକ ପ୍ରମୁଖମାନେ ଯୋଗଦେଇ ସେହି ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦ ରାଉତଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ଲାଗି ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ହେଉଛି ଆର୍ ଶ୍ରୁତି ଦାସ। ମୁଁ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲରୁ ଆସିଛି। ଆଜି ଯେଉଁ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଆୱାର୍ଡ଼ରେ ମୁଁ ପୁରସ୍କୃତ ହେଇଛି ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ରାଜୀବ ଗାନ୍ଧୀ ଆମକୁ ଯାହା ଯାହା ଉପଦେଶ ଦେଇଛନ୍ତି, ତାହାକୁ ଆମେ ଚଳିକି ଭବିଷ୍ୟତରେ ଭଲ ମଣିଷଟେ ହେବୁ।
କେମିତି ମେହସୁସ କରୁଛ?
ନମସ୍କାର, ମୁଁ ସୁଶୀଲ କୁମାର ସିଂ, ସୋଆ ୟୁନିଭର୍ସିଟିରୁ ଆସିଅଛି ଏବଂ ମୋ ଘର ନୟାଗଡ଼। ଏବଂ ମୁଁ ବିଦ୍ୟାର୍ଥୀ ଜୀବନରେ ଗୋଟେ ଏଭଳି ପୁରସ୍କାର ରାଜୀବ ଗାନ୍ଧୀ, ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପୁରସ୍କାରରେ ସମ୍ମାନିତ ହୋଇଛି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା। ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ବିଦ୍ୟାର୍ଥୀମାନଙ୍କ ଭିତରୁ କିଛି ଆମକୁ ଆମ ବିଦ୍ୟାର୍ଥୀମାନଙ୍କୁ ବାଛି କରି ଏଇ ଆମକୁ ଦିଆଯାଇଛି ଏଇ ଆୱାର୍ଡ଼। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ମେକଅପ୍, ନିଗମାନନ୍ଦ ମହିଳା ମହାବିଦ୍ୟାଳୟରୁ ଆସିଛି। ତ ଆଜି ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 34ତମ ଶ୍ରାଦ୍ଧବାର୍ଷିକୀ, ଯାହାଫଳରେ ମୁଁ ଆସିଛି NSS ତରଫରୁ ଜାତୀୟ ସେବା ଯୋଜନାରୁ। ମୋତେ ଆଜି ରାଜୀବ ଗାନ୍ଧୀ ପାର୍ଥିବ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି। ଆମର NSSରେ ଗୋଟିଏ ଲାଇନ୍ ଅଛି, personality development through community service. ଆମେ ସେଇ ଗୋଟାକୁ ନିଜର ମୁଖ୍ୟମନ୍ତ୍ର କରିବା ଆଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।